ସୁପ୍ରଭାତ। ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ପୁରୁଷ କେତେ ପ୍ରକାର ଓ କ'ଣ କ'ଣ ସେ ସମ୍ବନ୍ଧରେ ଜାଣିବା। ମୁଁ ପ୍ରଥମେ କେତୋଟି ଅନୁଚ୍ଛେଦ ପଢ଼ୁଛି, ତାକୁ ଧ୍ୟାନର ସହିତ ଶୁଣିବା। ମୁଁ ଜଣେ ବୀର ଯବାନ। ଶତ୍ରୁ ଆକ୍ରମଣ କଲେ ମୋତେ ଓ ମୋର ସାଥୀ ଯବାନମାନଙ୍କୁ ସେମାନଙ୍କ ସହିତ ଲଢ଼େଇ କରିବାକୁ ପଡ଼େ। ମାତୃଭୂମିକୁ ରକ୍ଷା କରିବା ପାଇଁ ଆମେ ଆନନ୍ଦରେ ପ୍ରାଣବଳି ଦେଇପାରୁ। ତୁମେ ଜଣେ ବୀର ଯବାନ। ଦେଶର ଶତ୍ରୁମାନଙ୍କୁ ନ ତଡ଼ିବା ପର୍ଯ୍ୟନ୍ତ ତୁମକୁ ଓ ତୁମର ସାଥୀମାନଙ୍କୁ ବିଶ୍ରାମ ନଥାଏ। ଦେଶବାସୀଙ୍କର ତୁମମାନଙ୍କ ପ୍ରତି ବହୁତ ଶ୍ରଦ୍ଧା ଓ ସମ୍ମାନ ରହିଛି। ସୁବଳ ସିଂହ ଜଣେ ବୀର ଯବାନ। ସେ ଦକ୍ଷତାର ସହିତ ମେସିନ୍ ଗନ୍ ଚଳାଇ ପାରନ୍ତି। ତାଙ୍କର ସାଥୀ ଯବାନମାନେ ମଧ୍ୟ ଯୁଦ୍ଧ କରିବାର ବହୁତ କୌଶଳ ଜାଣନ୍ତି। ସେମାନେ ନିଜେ ବିପଦ ବରଣ କରି ଦେଶବାସୀଙ୍କୁ ନିରାପଦରେ ରଖନ୍ତି। ପ୍ରଥମ ଅନୁଚ୍ଛେଦର କଥା ସୁବଳ ସିଂହ ନିଜେ କହିଛନ୍ତି। ତେଣୁ ସେଥିରେ ମୁଁ, ମୋତେ, ମୋର, ଆମେ ସର୍ବନାମ ଗୁଡ଼ିକ ବ୍ୟବହାର କରାଯାଇଛି। ମୁଁ, ମୋତେ, ମୋର, ଆମେ ପ୍ରଭୃତି ସର୍ବନାମ ପଦ ଗୁଡ଼ିକ ପ୍ରଥମ ପୁରୁଷ। ଦ୍ୱିତୀୟ ଅନୁଚ୍ଛେଦରେ ସୁବଳ ସିଂହଙ୍କୁ କେହି ଜଣେ ସେ କଥା କହିଛନ୍ତି। ତେଣୁ ସେଥିରେ ତୁମେ, ତୁମକୁ, ତୁମର, ତୁମମାନଙ୍କୁ ସର୍ବନାମ ପଦଗୁଡ଼ିକ ବ୍ୟବହାର କରାଯାଇଛି। ତୁମେ, ତୁମକୁ, ତୁମର, ତୁମମାନଙ୍କ ପ୍ରଭୃତି ସର୍ବନାମ ପଦଗୁଡ଼ିକ ଦ୍ୱିତୀୟ ପୁରୁଷ। ତୃତୀୟ ଅନୁଚ୍ଛେଦର କଥା ସୁବଳ ସିଂହଙ୍କ ସମ୍ବନ୍ଧରେ କୁହାଯାଇଛି। ତେଣୁ ସେଥିରେ ସୁବଳ ସିଂହ, ସେ, ତାଙ୍କର, ଯବାନମାନେ, ସେମାନେ ଏହି ବିଶେଷ୍ୟ ଓ ସର୍ବନାମ ପଦଗୁଡ଼ିକ ବ୍ୟବହାର କରାଯାଇଛି। ଏହି ପଦଗୁଡ଼ିକ ତୃତୀୟ ପୁରୁଷ। ପ୍ରଥମ ପୁରୁଷ ଓ ଦ୍ୱିତୀୟ ପୁରୁଷକୁ ଛାଡ଼ିଦେଲେ ଆଉ ଯେତେ ପଦ ସବୁ ତୃତୀୟ ପୁରୁଷ। ଏବେ ଆମେ ଜାଣିଲେ ପୁରୁଷ ତିନି ପ୍ରକାର ଓ ସେଗୁଡ଼ିକ ହେଲା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ମୁଁ, ମୋତେ, ମୋର, ଆମେ, ଆମର, ଆମମାନଙ୍କର, ଆମ୍ଭେମାନେ ପ୍ରଭୃତି ପଦଗୁଡ଼ିକ ପ୍ରଥମ ପୁରୁଷ। ତୁମେ, ତୁମକୁ, ତୁମର, ତୁମମାନଙ୍କ, ତୁମମାନଙ୍କର, ତୁମେମାନେ ପ୍ରଭୃତି ପଦଗୁଡ଼ିକ ଦ୍ୱିତୀୟ ପୁରୁଷ। ସେ, ତାଙ୍କର, ଯବାନମାନଙ୍କର, ସେମାନେ, ସେମାନଙ୍କର ଏସବୁ ପଦଗୁଡ଼ିକ ତୃତୀୟ ପୁରୁଷ ଅନ୍ତର୍ଭୁକ୍ତ। ବର୍ତ୍ତମାନ ଗୃହ କାର୍ଯ୍ୟ ନିମନ୍ତେ କେତୋଟି କାର୍ଯ୍ୟଫର୍ଦ୍ଦ ଦେଉଛି, ତାକୁ ଘରେ ଠିକ୍ ଭାବରେ କରିବା ଏବଂ ପରବର୍ତ୍ତୀ କାଳାଂଶରେ ଦେଖେଇବା। ପ୍ରଥମ ପ୍ରଶ୍ନ ହେଲା, ନିମ୍ନରେ ଥିବା ବାକ୍ୟ ଗୁଡ଼ିକୁ ପୁରୁଷ ଅନୁସାରେ ବଦଳେଇବା ଏବଂ ଦ୍ୱିତୀୟ ହେଲା, ତଳେ ଦିଆଯାଇଥିବା ପଦଗୁଡ଼ିକ କେଉଁ ପୁରୁଷ ତାକୁ ଚିହ୍ନେଇବା।